ଯୁବତୀଙ୍କ ସହ ଘଣ୍ଟା ଘଣ୍ଟା ଧରି ପ୍ରେମାଳାପ କରିବା ବିଜେଡିର ଯୁବ ବିଧାୟକଙ୍କୁ ପଡ଼ିଛି ମହଙ୍ଗା। ଏବେ ବିବାହ ପାଇଁ ଜିଦ୍ ଧରି ବସିଛନ୍ତି ଯୁବତୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଘରେ ପ୍ରାୟ 7ରୁ 8 ଘଣ୍ଟା ଧରି ଘଟିଛି ଏହି ହାଇ ପ୍ରୋଫାଇଲ ଡ୍ରାମା। ପରିସ୍ଥିତି ଏପରି ହେଲା ଯେ ମାମଲା ଏବେ ଥାନାରେ ପହଞ୍ଚିଛି। ଏପରିକି ବିଧାୟକ ନିଜ ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କର ମୟୂରଭଞ୍ଜର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। କେବଳ ଏତିକି ନୁହେଁ, କଥା ବିବାହ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ନିଜେ ବିଧାୟକ ଏହି କଥାକୁ ସ୍ୱୀକାର କରିଛନ୍ତି। ହେଲେ କୌଣସି କାରଣରୁ ବିଧାୟକ ଓ ଯୁବତୀଙ୍କ ମଧ୍ୟରେ ମତାନ୍ତର ହେବା ପରେ ଯୁବତୀ ଜଣକ ବିଧାୟକଙ୍କ ଘରେ ପହଞ୍ଚି ନିଜର ହକ୍ ଦାବି କରିବା ସହ ବିଧାୟକଙ୍କୁ ବିବାହ କରିବା ପାଇଁ ଜିଦି ଧରି ବସିଥିଲେ। ଆଉ ତାପରେ 7ରୁ 8 ଘଣ୍ଟା ଧରି ବିଜେଡି ବିଧାୟକଙ୍କ ଘରେ ଚାଲିଥିଲା ଏହି ହାଇ ପ୍ରୋଫାଇଲ ଡ୍ରାମା। ପରିସ୍ଥିତି ଅଣାୟତ୍ତ ହେବାରୁ ବିଧାୟକ ଥାନାରେ ଏତଲା ଦେବା ସହ ସମ୍ପୃକ୍ତ ଯୁବତୀଙ୍କ କବଳରୁ ଆଇନଗତ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ତେବେ ଘଟଣା ଯାହା ହେଉନା କାହିଁକି, ଏହି ଯୁବତୀଙ୍କ ସହ ବିଧାୟକଙ୍କ ପ୍ରେମାଳାପ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Reporter.